2 10 42 170 gap 2730 10,922। ଠିକ୍ ଅଛି। ତ ଫିଲ୍ ଇନ୍ the gap. ତ ଆମେ ନମ୍ବର ସିରିଜରେ ଥିବା ଗ୍ୟାପ୍କୁ ଆମେ ଫିଲ୍ଅପ୍ କରିବା। ଓକେ, ତ ଆମେ ଫାଷ୍ଟ ଲେଖିଦେବା 2 10 42, then 170, then gap, then 2730, then 10,922। ତ ଏବେ ଆମେ କ'ଣ ଦେଖିବା ନା 2ରୁ 10,022 ପର୍ଯ୍ୟନ୍ତ ଆମେ କ'ଣ ରିଲେସନ୍ ଅଛି ଦେଖିଦେବା। ତ 2 10 ଭିତରେ ଗ୍ୟାପ୍ ହେଲା ଆପଣଙ୍କ ପ୍ଲସ୍ 8 ଏଡ଼୍ ହେଇଛି, ଦେନ୍ ପ୍ଲସ୍ 32 ଏଡ଼୍ ହେଇଛି, ଦେନ୍ ପ୍ଲସ୍ କେତେ ନା 128। ତାପରେ ଆମେ ବାହାର କରିବା କେତେ ଏଡ଼୍ ହେଇଛି, ଦେନ୍ ଇଏ କେତେ ଏଡ଼୍ ହେଇଛି, ଦେନ୍ ଇଏ ଦରକାର ହେବ ନାହିଁ। ଓକେ, ଠିକ୍ ଅଛି। ତ ଏବେ ଆମେ ପୁଣି ଦେଖିବା କ'ଣ ନା 8 ଏବଂ 32 ଭିତରେ ଆମର ଗ୍ୟାପ୍ କ'ଣ ଅଛି। 8 ଏବଂ 32 ଭିତରେ କେତେ ଏଡ଼୍ ହେଇଛି? 8 ପ୍ଲସ୍ କେତେ? 8 ପ୍ଲସ୍ କେତେ ହେବ? Plus 24, then plus 96। Then ଆମେ ଯଦି ଦେଖିବା କେତେ, 24ରୁ ଗଲା କେତେ? 96। ତ 24 ଚଉ 96, ଦେନ୍ 96 ଇଣ୍ଟୁ 4 ଯେ କେତେ ହେବ? ଇଏ ହେଇଯିବ 384। ଓକେ, ତ 128ରେ 384 ଯଦି ଆମେ ଏଡ଼୍ କରିଦେବା, ଇଏ ପାଇଗଲା କେତେ ନା 512। ଦେନ୍ 170ରେ କେତେ ଏଡ଼୍ କରିବା ନା 512, ତ 682, ଯେଉଁଟାକି ଇଏ ଆନ୍ସର୍ ହେବ। ତ ଆମେ କ୍ରସ୍ ଚେକ୍ କରିଦେବା। ଓକେ, ଦେନ୍ କ'ଣ ହେବ? 384 ଇଣ୍ଟୁ 4 ଯେ କେତେ ହେବ ନା 1536। ଓକେ, ତ 1536ରେ ଆମେ ଯଦି 512 ଏଡ଼୍ କରିଦେବା, ତ ଆମେ ପାଇଯିବା କେତେ ନା 2048, ଯେଉଁଟାକି 2048କୁ 682ରେ ଏଡ଼୍ କଲେ 2730 ହେଇଯାଉଛି। ତ ଆମର ଆନ୍ସର୍ ହେଇଯିବ 682। Thank you.